ଯେଭଳି ସୂର୍ଯ୍ୟର ଲାଇଟ୍ ରାତି ହେଲେ ମଧ୍ୟ ତାଙ୍କର ଲାଇଟ୍ ବନ୍ଦ ହୋଇନଥାଏ, ଠିକ୍ ସେହିଭଳି ପରମପିତା ପରମାତ୍ମାଙ୍କର ନଜର ଆତ୍ମାମାନଙ୍କ ଉପରେ କେବେ ବନ୍ଦ ହେଇନଥାଏ। କାରଣ ଯଦି ପରମାତ୍ମାଙ୍କ ନଜର ଏକ ସେକେଣ୍ଡ ପାଇଁ ବନ୍ଦ ହେଇଯିବ, ତାହେଲେ ଅନେକ ଆତ୍ମା ତାଙ୍କର ପୁରୁଷାର୍ଥରୁ, ତାଙ୍କର ଉନ୍ନତିରୁ ବଞ୍ଚିତ ହେଇଯିବେ। ତାର କାରଣ ହେଉଛି ଆତ୍ମାର ହିମ୍ମତ और ପରମାତ୍ମାଙ୍କର ସହଯୋଗ। ଏହି ଆଧାରରେ ହିଁ ଆତ୍ମାର ଉନ୍ନତି ସମ୍ଭବ। ଯଦି ପରମାତ୍ମାଙ୍କର ନଜର ବନ୍ଦ ହେଇଯାଏ, ତାହେଲେ ଆତ୍ମାର ଉନ୍ନତିରେ ଫୁଲଷ୍ଟପ୍ ପଡ଼ିଯିବ। ତେଣୁ ପରମାତ୍ମା ଏହି ସଙ୍ଗମ ଯୁଗରେ କେବେ ହେଲେ ରେଷ୍ଟ କରନ୍ତି ନାହିଁ, କେବେ ହେଲେ ତାଙ୍କ ନଜର ବନ୍ଦ ହୁଏ ନାହିଁ। ତେଣୁ ଜଗନ୍ନାଥଙ୍କର ଆଖିରେ ପତା ହିଁ ନାହିଁ, ପତା ନଥାଏ, ଅର୍ଥାତ୍ ସେ ସବୁବେଳେ ଦେଖୁଛନ୍ତି। ଅର୍ଥାତ୍ ଆତ୍ମାର ଉନ୍ନତି ପାଇଁ ସବୁବେଳେ ସେ ଦୃଷ୍ଟି ଦେଉଛନ୍ତି। ଅର୍ଥାତ୍ ତାଙ୍କ ନଜର ବାହାରେ କୌଣସି ଆତ୍ମା କୌଣସି କର୍ମ କରିପାରେ ନାହିଁ। ପରମାତ୍ମାଙ୍କ ଚକ୍ଷୁରେ, ଅର୍ଥାତ୍ ଜଗନ୍ନାଥଙ୍କ ଚକ୍ଷୁ ଆଗରେ ସାରା ବିଶ୍ୱର ଆତ୍ମାର କର୍ମ ସୁସ୍ପଷ୍ଟ, ଯେଭଳି ଟିଭିର ସ୍କ୍ରିନରେ ଆମେ ଚିତ୍ର ଦେଖୁଛେ। ତେଣୁ ଏଇ ଜଗନ୍ନାଥ ଚକା ଆଖି ସବୁ ଦେଖୁଛି। ଏଇ ଚକା ଆଖିର ମହତ୍ତ୍ୱ ବହୁତ ବେଶୀ, ଆଜି ପ୍ରାକ୍ଟିକାଲ ଆମେ ଦେଖିପାରିବା। ଏବଂ ଦେଖିବା ଜଗନ୍ନାଥଙ୍କ ମଥାରେ ବହୁତ ବଡ଼ ଅଣ୍ଡାକୃତିର ଜ୍ୟୋତି ଶୋଭା ପାଉଥାଏ। ତାର ଅର୍ଥ ଏହି, ପ୍ରଜାପିତା ବ୍ରହ୍ମା ଯେତେବେଳେ ପରମାତ୍ମା ତାଙ୍କ ଶରୀରରେ ପ୍ରବେଶ କରନ୍ତି ଏବଂ ଆତ୍ମଜ୍ଞାନ ପ୍ରଦାନ କରନ୍ତି, ବ୍ରହ୍ମା ନମ୍ବର ୱାନ୍ ଷ୍ଟୁଡେଣ୍ଟ ହିସାବରେ ସେ ଆତ୍ମସ୍ଥିତିର ଏଭଳି ଅଭ୍ୟାସ କରନ୍ତି ଯେଭଳି କି ଦେହର ଅବସ୍ଥାକୁ ସେ ଭୁଲି ଯାଇଥାନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କର ଆତ୍ମସ୍ଥିତିର ରୂପ ଆଜି ଆମେ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ଚିହ୍ନ ତାକୁ ଆମେ ଦେଖୁଛୁ। ଯେଉଁ ଜଗନ୍ନାଥଙ୍କ ମଥାରେ ଦିନେ କୋହିନୂର ହୀରା ସ୍ଥାନ ପାଇଥିଲା, ସେଇ ହୀରା ହେଉଛି ଶରୀର ଭିତରେ ଥିବା ଆତ୍ମା ଛଡ଼ା କିଛି ନୁହେଁ। ଆତ୍ମାରୂପୀ ହୀରା ସ୍ଥୂଳ ହୀରାଠାରୁ ଅଧିକ ମୂଲ୍ୟବାନ। ତାଠୁ ଅଧିକ ମୂଲ୍ୟବାନ ହେଉଛି ଆତ୍ମସ୍ଥିତିରେ ସ୍ଥିତ ହେବା, ଅର୍ଥାତ୍ ନିଜର କଲ୍ୟାଣ କରିବା। ତେଣୁ ଆମେ ଦେଖିବା ଜଗନ୍ନାଥଙ୍କ ନାକରେ ଗୋଟିଏ ବସଣୀର ଚିତ୍ର ଦେଖାଯାଇଥାଏ। ଆମେ ଜାଣୁ ସ୍ତ୍ରୀ ଲୋକମାନେ ହିଁ ଏଇ ନାକର ଅଳଙ୍କାରକୁ ଧାରଣ କରିଥାନ୍ତି। ଯଦିଓ ପ୍ରଜାପିତା ବ୍ରହ୍ମା ପୁରୁଷ, ତଥାପି ପରମପିତା ପରମାତ୍ମା ଶିବ ଧରାପୃଷ୍ଠରେ ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରଣ କରନ୍ତି, ସେ ପ୍ରଜାପିତା ବ୍ରହ୍ମାଙ୍କୁ ମାତା ରୂପରେ ସ୍ୱୀକାର କରିଥାନ୍ତି ଏବଂ ପରମପିତା ପରମାତ୍ମା ଏବଂ ପ୍ରଜାପିତା ବ୍ରହ୍ମା ମାତା, ଏଇ ଦୁଇ ଜଣଙ୍କ ମିଳନରେ ତାଙ୍କ ମୁଖରୁ ନିଃସୃତ ଜ୍ଞାନ ଆଧାରରେ ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରିଥାନ୍ତି, ଅର୍ଥାତ୍ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନେ ଜନ୍ମ ନେଇଥାନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କୁ ମାତା ରୂପରେ ପରମାତ୍ମା ଅଭିହିତ କରିଥାନ୍ତି। ତେଣୁ ବୋଧହୁଏ ସେଇ ମାତା ରୂପର ଚିହ୍ନ ଜଗନ୍ନାଥଙ୍କ ନାକରେ ବସଣୀ ରୂପରେ ରହିଯାଇଛି, ମାତାଙ୍କର ଏକ ଚିହ୍ନ। ତେଣୁ ଆମେ ଦେଖିଲେ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀର ମଧ୍ୟରେ ଆଜି ବିଶ୍ୱ କଲ୍ୟାଣ ପାଇଁ, ପ୍ରତ୍ୟେକ ଆତ୍ମାର ଉତ୍ଥାନ ପାଇଁ ପରମ ଶିକ୍ଷକ ରୂପରେ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ଆଜି ଜଗନ୍ନାଥ ମୂର୍ତ୍ତି ତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ଆମ ଓଡ଼ିଶା ଭୂମିରେ ଶ୍ରୀକ୍ଷେତ୍ରରେ ନୀଳାଚଳ ଧାମରେ ଦଣ୍ଡାୟମାନ। ତେଣୁ ପରମପିତା ପରମାତ୍ମା ଶିବ ବ୍ରହ୍ମାଙ୍କର ବିଶେଷ ମସ୍ତକକୁ ବ୍ୟବହାର କରିଥାନ୍ତି। ସେଇଥିପାଇଁ ବୋଧହୁଏ ଜଗନ୍ନାଥ ମୂର୍ତ୍ତି ମଧ୍ୟରେ କେବଳ ମସ୍ତକର ହିଁ ପ୍ରାଧାନ୍ୟ ଦେଖାହେଇଛି, ଅନ୍ୟ କୌଣସି ଅଙ୍ଗର ପ୍ରାଧାନ୍ୟ ରଖାଯାଇନାହିଁ। ତେଣୁ ଏଇ ହେଉଛି ଜଗନ୍ନାଥ ମୂର୍ତ୍ତିର ବାସ୍ତବିକ ରହସ୍ୟ। ଏବଂ ଆମେ ଦେଖିବା ଜଗନ୍ନାଥ ମୂର୍ତ୍ତି ମଧ୍ୟରେ ଯେଭଳି ପରମପିତା ପରମାତ୍ମା ସାରା ଦୁନିଆକୁ ଦେଖୁଛନ୍ତି ଏବଂ ସାରା ଦୁନିଆକୁ ଜ୍ଞାନ ଶୁଣାଉଛନ୍ତି ଏବଂ ସେ ଯେଉଁ ଜ୍ଞାନ ପ୍ରଦାନ କରନ୍ତି, ପରମପିତା ପରମାତ୍ମା ବର୍ତ୍ତମାନ ଆମକୁ ଏ ସୃଷ୍ଟି ଚକ୍ରର ଆଦିମଧ୍ୟ ଅନ୍ତର ଜ୍ଞାନ ଏବଂ କଳ୍ପ ବୃକ୍ଷର ଜ୍ଞାନ ଏବଂ 84 ଜନ୍ମର ଜୀବନ କାହାଣୀ ଆମକୁ ଶୁଣାଉଛନ୍ତି। ଆମେ ଦେଖିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବାହାର ଏବଂ ଭିତର ବେଢ଼ାରେ ଆମେ ଦେଖିବାକୁ ପାଇବା ସିଡ଼ିର ମହତ୍ଵ, 22 ପାହାଚର ମହତ୍ଵ ଏ ବିଶ୍ୱରେ କୌଣସି ମନ୍ଦିରରେ ନଥାଏ, ଯାହାକି ଆମେ ଜଗନ୍ନାଥ ମନ୍ଦିରରେ ଦେଖୁ। 22 ପାହାଚ ମାନେ 22 ଜନ୍ମର ଗାଥା। ଏବଂ ଆମେ ଦେଖିବା କଳ୍ପ ବୃକ୍ଷ ମନ୍ଦିର ପ୍ରାଙ୍ଗଣରେ ଶୋଭା ପାଉଛି, ଯାହାର ବୟସ 5000 ବର୍ଷ ବୋଲି ଆମକୁ ପଣ୍ଡାମାନେ କହିଥାନ୍ତି। ଏବଂ ମନ୍ଦିରର ଚୂଡ଼ାରେ ଯେଉଁ ନୀଳଚକ୍ର ଶୋଭା ପାଉଛି, ତାହା ପରମାତ୍ମାଙ୍କ ପ୍ରଦତ୍ତ ସ୍ୱଦର୍ଶନ ଚକ୍ରର ଅର୍ଥାତ୍ ସୃଷ୍ଟି ଚକ୍ରର ଜ୍ଞାନର ପ୍ରତୀକ। ଏଇଭଳି ଭାବରେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମା ଆଜି ଏଇ ଶିକ୍ଷା ଗୁଡ଼ିକ ପ୍ରଦାନ କରୁଛନ୍ତି ତାର ପ୍ରକୃତ ଅର୍ଥରେ, ଯାହାର ସ୍ଥୂଳ ରୂପ ମୂର୍ତ୍ତି ରୂପରେ ଆଜି ସ୍ଥୂଳ ରୂପରେ ଆଜି ଜଗନ୍ନାଥ ମନ୍ଦିରରେ ଉପସ୍ଥିତ। ଏହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ଚିତ୍ର ଏବଂ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଆଜି ପରମାତ୍ମାଙ୍କର ପ୍ରାକ୍ଟିକାଲ ଶିକ୍ଷାର ରୂପ ମନ ଭିତରେ ଗୁଞ୍ଜରି ଉଠେ। ଆମେ ଦେଖିବା ଏଇ ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଯେଉଁ ବ୍ରହ୍ମ ଉପସ୍ଥିତ, ଯିଏକି ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବିଷ୍ଟ ତାର ପ୍ରତୀକ। ଯେତେବେଳେ ନବକଳେବର କରାଯାଏ, ସେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତିକୁ ପରିବର୍ତ୍ତନ କରାଯାଏ ଏବଂ ଏହି ଜଗନ୍ନାଥ ମୂର୍ତ୍ତିଙ୍କ ଭିତରେ ଥିବା ବ୍ରହ୍ମକୁ ସ୍ଥାନାନ୍ତରିତ କରାଯାଏ। ଆମେ ଯାହା ଶୁଣିଛୁ ଏବଂ ଜାଣିଛୁ, ଯେଉଁ ବ୍ୟକ୍ତି ଏହି ବ୍ରହ୍ମକୁ ପୁରୁଣା ମୂର୍ତ୍ତିରୁ କାଢ଼ି ନୂତନ ମୂର୍ତ୍ତିରେ ରଖନ୍ତି, ଅବସ୍ଥାପିତ କରନ୍ତି, ସେଇ ବ୍ୟକ୍ତିର ଆଖିରେ ଅନ୍ଧପୁଟୁଳି ଭିଡ଼େଇ ଦିଆଯାଏ। ସେ ଦେଖିପାରିବ ନାହିଁ ସେ ବ୍ରହ୍ମ କିଭଳି। ତା ହାତରେ ମଧ୍ୟ ଏଭଳି ଭାବରେ କପଡ଼ା ଗୁଡ଼େଇ ଦିଆଯାଏ, ସେ ବ୍ରହ୍ମକୁ ଧରିଲେ ମଧ୍ୟ ତାକୁ ଅନୁଭବ କରିପାରେ ନାହିଁ, ସ୍ପର୍ଶ କରିପାରେ ନାହିଁ ଏହା କିଭଳି। ଏବଂ ଏଇଭଳି ଅବସ୍ଥାରେ ସେଇ ବ୍ୟକ୍ତି ଏଇ ବ୍ରହ୍ମକୁ ସ୍ଥାନାନ୍ତରିତ କରିଥାନ୍ତି ନୂତନ ଜଗନ୍ନାଥ ମୂର୍ତ୍ତି ଭିତରେ। ଏବଂ କଥାରେ କୁହାଯାଏ ଯେ ଯେଉଁ ବ୍ୟକ୍ତି ଏଇ କାର୍ଯ୍ୟକୁ ସମ୍ପାଦନ କରନ୍ତି ତାଙ୍କର ମୃତ୍ୟୁ ଘଟିଥାଏ। କାରଣ ସେ ଯଦି ଜୀବନରେ ରହିବେ ତେବେ କିଛି ନା କିଛି ଏଇ ବ୍ରହ୍ମର ଅନୁଭୂତି ବିଷୟରେ ସେ ଅନ୍ୟ କାହାକୁ କହିଦେଇ ପାରିବେ। ତେଣୁ ଏହାକୁ ଗୁପ୍ତ ରଖିବା ପାଇଁ ଏଭଳି ଏକ କଥା ଆମେ ଶୁଣିବାକୁ ପାଉ। କ'ଣ ହୁଏ ସେଇଟା ତ ଆମେ ପ୍ରାକ୍ଟିକାଲ ଦେଖିନୁ, କିନ୍ତୁ ଏ କଥା ନିଶ୍ଚୟ ପ୍ରଚଳିତ ଅଛି। ତାହେଲେ ଆମେ ଦେଖିବା ଏହାର ପଛରେ କି ଗୂଢ଼ ରହସ୍ୟ ଲୁଚି ରହିଛି। ପ୍ରକୃତ ପକ୍ଷରେ ଆମେ ବିଚାର କଲେ ପରମପିତା ପରମାତ୍ମା ଶିବ, ଯେ କି ଅତି ସୂକ୍ଷ୍ମ ଆଧ୍ୟାତ୍ମିକ ଜ୍ୟୋତିବିନ୍ଦୁ, ଯେ କି ଆମ ଆଖିର ଦେଖିବାର କାପାସିଟିର ବହୁ ବାହାରେ, ତେଣୁ ତାଙ୍କୁ ଆମେ କେବେ ଦେଖିପାରିବା ନାହିଁ ଏବଂ ଆମ ହାତର ସ୍ପର୍ଶରେ କେବେ ହେଲେ ପରମାତ୍ମା ଧରା ଦିଅନ୍ତି ନାହିଁ, କାରଣ ସେ ସ୍ଥୂଳ ନୁହନ୍ତି। ତେଣୁ ଯେହେତୁ ପରମାତ୍ମାଙ୍କୁ ଆମେ ଦେଖିପାରୁନାହୁଁ, ପରମାତ୍ମାଙ୍କୁ ଆମେ ସ୍ପର୍ଶ କରିପାରୁନାହୁଁ, ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ଏଭଳି ଏକ କଥା ରଖାହେଇଛି, ଯଦିଓ ବ୍ରହ୍ମକୁ ସ୍ପର୍ଶ କରି ହେଇପାରିବ, ଦେଖି ହେଇପାରିବ, କିନ୍ତୁ ଭଗବାନଙ୍କର ଯେଉଁ ସତ୍ୟତା ତାର ଆଧାରରେ ଏଇଭଳି ଏକ ପ୍ରଥାକୁ ସୃଷ୍ଟି କରାହେଇଛି। ତେଣୁ ଯେଉଁ ଲୋକ ତାଙ୍କୁ ହ୍ୟାଣ୍ଡେଲ କରେ, ସେ ତାକୁ ଦେଖିପାରିବ ନାହିଁ, ସେ ତାକୁ ଛୁଇଁ ପାରିବ ନାହିଁ। ତେଣୁ ପରବର୍ତ୍ତୀ ବିଷୟ ହେଲା, ସେ ବ୍ୟକ୍ତିର ମୃତ୍ୟୁ କେଉଁ ଘଟେ, ସେ ବ୍ୟକ୍ତିର ମୃତ୍ୟୁ କାହିଁକି ହୁଏ? ଏକଥା ଯିଏ ବି ଶୁଣେ ନିଶ୍ଚୟ ଆହା କରୁଥିବେ, ଆହା, ଭଗବାନଙ୍କ କାମରେ ଥାଇ ସେ ଲୋକ ମୃତ୍ୟୁବରଣ କରିଦିଅନ୍ତି, ମୃତ୍ୟୁବରଣ କରିଥାନ୍ତି, କାହିଁକି ଏଇଟା ହେଇଛି? ତାର ପ୍ରକୃତ ରହସ୍ୟ ହେଉଛି, ଯେଉଁ ଆତ୍ମାମାନେ ପରମାତ୍ମାଙ୍କର ସନ୍ତାନ ରୂପରେ ନିଜକୁ ଅନୁଭବ କରନ୍ତି ଏବଂ ପରମପିତା ପରମାତ୍ମାଙ୍କୁ ନିଜର ପିତା, ପୁତ୍ର, ସଖା ଏହି ସମ୍ବନ୍ଧରେ ଦିନ ପ୍ରତିଦିନ ଅନୁଭବ କରନ୍ତି, ସେଇ ଆତ୍ମାମାନେ ପରମାତ୍ମାଙ୍କୁ ଯେଭଳି ଗୋଟିଏ ଛୁଆ ବାପାର ସହଯୋଗ ନେଇଥାଏ, ବାପାକୁ ତା କାର୍ଯ୍ୟରେ ବ୍ୟବହାର ବି କରିଥାଏ, ସେଇଭଳି ଆମେ ଆଜି ସନ୍ତାନମାନେ ପରମପିତା ପରମାତ୍ମା ଯିଏକି ଆମର ପିତା ସର୍ବଶକ୍ତିବାନ, ତାଙ୍କୁ ମଧ୍ୟ ଆମେ ଆମର ସହଯୋଗୀ ଭାବରେ କାର୍ଯ୍ୟରେ ଲଗେଇଥାଉ। କାରଣ ପରମାତ୍ମା କହନ୍ତି, ହେ ମୋର ସନ୍ତାନଗଣ, ତମର ପୁରୁଷାର୍ଥ ମାର୍ଗରେ ଯେତେବେଳେ ମୋତେ ତୁମେ ଡାକିବ, ମୁଁ ତୁମକୁ ସହଯୋଗ କରିବି। ତେଣୁ ପରମାତ୍ମା ଆମର ପୁରୁଷାର୍ଥ ମାର୍ଗରେ ସଦା ସହଯୋଗୀ। ଏକ କଦମରେ ସେ ଆମକୁ ହଜାର କଦମ ସାହାଯ୍ୟ କରନ୍ତି। ତେଣୁ ଯେଉଁ ଆତ୍ମାମାନେ ଆଜି ପରମପିତା ପରମାତ୍ମାଙ୍କୁ ଏଇଭଳି ଭାବରେ ୟୁଜ୍ କରୁଛନ୍ତି, ସେମାନେ ଏଇ କଳିଯୁଗୀ ଜନ୍ମରୁ ପରିବର୍ତ୍ତନ ହେଇଥାନ୍ତି। ସେଇ ବ୍ୟକ୍ତିମାନେ ପରମାତ୍ମାଙ୍କ ସଂସ୍ପର୍ଶରେ ଆସି ସେମାନେ ଏଇ କଳିଯୁଗୀ ଜନ୍ମକୁ ପରିବର୍ତ୍ତନ କରି ବ୍ରାହ୍ମଣ ଜନ୍ମ ପ୍ରାପ୍ତ କରନ୍ତି। ଅର୍ଥାତ୍ ଶୂଦ୍ର ଜନ୍ମ ପରିବର୍ତ୍ତନ ହୋଇ ବ୍ରାହ୍ମଣ ଜନ୍ମ ମିଳିଥାଏ, କିନ୍ତୁ ଶରୀରର ପରିବର୍ତ୍ତନ ହୋଇନଥାଏ। ସେଇ ଶରୀରରେ ରହି ମଧ୍ୟ ଆମର ଜୀବନ ପରିବର୍ତ୍ତନ ହୋଇଯାଇଥାଏ, ଆମ ଜୀବନର ଧାରଣା ପରିବର୍ତ୍ତନ ହୋଇଯାଇଥାଏ। ତେଣୁ ପୂର୍ବର ଆସୁରୀ ସଂସ୍କାର ପରିବର୍ତ୍ତନ ହୋଇ ଦୈବୀ ସଂସ୍କାର ଆମ ଜୀବନରେ ପ୍ରକଟିତ ହୋଇଥାଏ। ତେଣୁ ଏଇ ଯେଉଁ ପରିବର୍ତ୍ତନ, ତାକୁ ପରମାତ୍ମା କୁହନ୍ତି ଜିତେ ଜି ମରନା। ଅର୍ଥାତ୍ ଏଇ ଶରୀରରେ ଥାଉ ଥାଉ, ଜି ଥାଉ ଥାଉ ପୁରୁଣା ସଂସ୍କାରର ମୃତ୍ୟୁ, ନୂତନ ସଂସ୍କାରର ଜନ୍ମ। ଯେଭଳି ଜଣେ ଗୋଟିଏ କୂଳରୁ ମରି ଆଉ ଗୋଟିଏ କୂଳରେ ଜନ୍ମ ହୋଇଥାଏ, ସେଇଭଳି ଆମେ ଶରୀରକୁ ପରିବର୍ତ୍ତନ ନ କରି ଆମର ଜୀବନର ପରିବର୍ତ୍ତନ କରିଥାଉ। ତାକୁ ପରମାତ୍ମା କୁହନ୍ତି ଜିତେ ଜି ମରନା। ତେଣୁ ଏଇ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ, ବ୍ରହ୍ମାଙ୍କର ସନ୍ତାନ ଜିତେ ଜି ମରିବାର ଏଇ ଯେଉଁ ଅନୁଭବ, ତାର ପ୍ରତୀକ ସ୍ୱରୂପ ଆଜି ଜଗନ୍ନାଥ ମନ୍ଦିରରେ ଏଇଭଳି ଏକ ପ୍ରଥା ରହିଛି। ଯିଏ ଭଗବାନଙ୍କର ମୂର୍ତ୍ତିକୁ ଅର୍ଥାତ୍ ବ୍ରହ୍ମକୁ ସ୍ଥାନାନ୍ତରିତ କରିବ, ଯିଏ ଏଇ ବ୍ରହ୍ମକୁ ହ୍ୟାଣ୍ଡଲ କରିବ, ସିଏ ମରିଯିବ। ଏଇ ମରିବା ଏକ ସୁଖଦ ଅନୁଭୂତି, ଏ ମୃତ୍ୟୁରେ ଦୁଃଖ ନାହିଁ। କିନ୍ତୁ ଆମେ ତାକୁ ବୁଝିପାରିଲେ ନିଶ୍ଚିତ ଭାବରେ ଆମ ଜୀବନ ଧନ୍ୟ ହେଇଯିବ। ପରମାତ୍ମା ପରମ ଶିକ୍ଷକ ରୂପରେ ଶିକ୍ଷା ଦେଲାବେଳେ ସେ ଏଇ ଶିକ୍ଷା ଦ୍ୱାରା ମନୁଷ୍ୟ କ'ଣ ପଦକୁ ପ୍ରାପ୍ତ କରିବ? କାରଣ ପ୍ରତ୍ୟେକ ଶିକ୍ଷାର ଗୋଟେ ଲକ୍ଷ୍ୟ ଥାଏ। ଲକ୍ଷ୍ୟ ବିନା ଶିକ୍ଷା ମୂଲ୍ୟହୀନ। ପରମପିତା ପରମାତ୍ମା ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ତାର ଲକ୍ଷ୍ୟ ହେଉଛି ନରକୁ ନାରାୟଣ ବନେଇବା ଏବଂ ନାରୀକୁ ଲକ୍ଷ୍ମୀ ବନେଇବା। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟକୁ ଦେବତା ବନେଇବା। ଦେବତା ଅର୍ଥାତ୍ ସର୍ବଶ୍ରେଷ୍ଠ ମନୁଷ୍ୟ, ଅର୍ଥାତ୍ ଯେଉଁ ମନୁଷ୍ୟ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଅହିଂସା ପରମ ଦେବୀ ଦେବତା ଧର୍ମ, ଏଇଭଳି ପାଞ୍ଚଟି ଡିଗ୍ରୀର ଯିଏ ଅଧିକାରୀ, ସେଇ ମଣିଷକୁ ଦେବତା କୁହାଯାଏ। ପରମପିତା ପରମାତ୍ମା ଭଗବାନ ତାଙ୍କର ଶିକ୍ଷା ଦ୍ୱାରା ମନୁଷ୍ୟକୁ ଦେବତା ରୂପରେ ପରିବର୍ତ୍ତନ କରିଥାନ୍ତି।
ତେଣୁ ଦେବତାମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ, ଯେଉଁମାନେ କି ସତ୍ୟଯୁଗର ଦେବତା ଦୁନିଆର ରାଜା ଏବଂ ରାଣୀ। ତେଣୁ ପରମାତ୍ମା ତାଙ୍କ ଶିକ୍ଷାର ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ। ମନୁଷ୍ୟ ସମାଜ ଭିତରେ ଏ ସାରା ସୃଷ୍ଟି ନାଟକରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ମନୁଷ୍ୟ ଶ୍ରେଷ୍ଠ, ଅର୍ଥାତ୍ ଦେବତା ଶ୍ରେଷ୍ଠ। ତେଣୁ ଯେଉଁ ଶିକ୍ଷା ଦ୍ୱାରା ମଣିଷ ଏଇଭଳି ଶ୍ରେଷ୍ଠ ଦେବତାରେ ପରିବର୍ତ୍ତନ ହେଇଥାଏ।
ସମୟ ଏକ ନଈ, ସମୟ ଏକ ନଈ, ସମୟ ଏକ ନଈ, ସମୟ ଏକ ନଈ। ଆଗକୁ ଥରେ ଗଲେ ସେ ବହି ପଛକୁ ଫେରେ ନାହିଁ। ଆଜିର କାମ ଏବେ ହିଁ କର, କାଲିକୁ ରଖ ନାହିଁ। ସମୟ ଏକ ନଈ, ସମୟ ଏକ ନଈ, ସମୟ ଏକ ନଈ, ସମୟ ଏକ ନଈ। ସୁନା ହୀରା ଠାରୁ ଦାମୀ ସମୟ, ଏଇ କଥାରେ ଯାର ନିଶ୍ଚୟ। ସମୟ ଦିଅ ତାରେ ବିଜୟ, ନିଜ ହାତେ ଅଛି ଜୟ ପରାଜୟ। ସମୟକୁ ଭୁଲ ନାହିଁ, ସମୟକୁ ଭୁଲ ନାହିଁ। ବୀଜ ନ ବୁଣିଲେ ଠିକଣା କାଳରେ, ବୀଜ ନ ବୁଣିଲେ ଠିକଣା କାଳରେ ଫଳ ତୁ ପାଇବୁ କାହିଁ। ସମୟ ଏକ ନଈ, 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 ସମୟ ଏକ ନଈ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ସହରରେ ନୁହେଁ, ଗାଁ ଗହଳି ପୁରପଲ୍ଲୀରେ ନିଜ ଶିକ୍ଷା ଦ୍ୱାରା ଗ୍ରାମ୍ୟ ଜୀବନକୁ ମଧ୍ୟ ମଧୁମୟ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସୁନ୍ଦର ମନୋରମ ପରିବେଶ ଭରା ଗରଦପୁର ଅଞ୍ଚଳରେ ନିର୍ମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଶିକ୍ଷଣ କେନ୍ଦ୍ର ରାଜଯୋଗ ସାଧନା ଭବନ। ଗ୍ରାମାଞ୍ଚଳରେ ମଧ୍ୟ ନିଜର କର୍ମଜୀବୀ ଜୀବନରେ ରାଜଯୋଗର ମହତ୍ତ୍ୱକୁ ବୁଝି ନିଜକୁ ଈଶ୍ୱରୀୟ ବିଦ୍ୟାର୍ଥୀ ବେଶରେ ସଜାଇ ହାତରେ ଖାତା କଲମ ଧରି ପ୍ରଭାତରୁ ପହଞ୍ଚିଯାଆନ୍ତି ଆବାଳ ବୃଦ୍ଧ ବନିତା ସବୁ ସ୍ତରର ବିଦ୍ୟାର୍ଥୀଗଣ। ଈଶ୍ୱରୀୟ ମହାବାକ୍ୟ ଶୁଣି ପରମ ଆନନ୍ଦରେ ବିଭୋର ହୋଇଯାଆନ୍ତି ସେମାନେ। ସବୁଜିମା ଭରା ଶୁଦ୍ଧ ବାତାବରଣରେ ଖୁବ୍ ଶୀଘ୍ର ମନକୁ କେନ୍ଦ୍ରୀଭୂତ କରିଦିଅନ୍ତି ଜ୍ୟୋତିବିନ୍ଦୁ ପରମଧାମ ନିବାସୀ ପରମାତ୍ମାଙ୍କ ନିକଟରେ। ପରମାତ୍ମାଙ୍କ ନିକଟରୁ ଝରି ଆସୁଥିବା ସୁଖ, ଶାନ୍ତି, ପ୍ରେମର କିରଣରେ ଆତ୍ମାକୁ ଭରିଦିଅନ୍ତି ରାଜଯୋଗୀଗଣ। ନିଜର ଗାଁଟିକୁ ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱ, ପ୍ରେମ ଭରା ଏକ ଆଦର୍ଶ ଗ୍ରାମରେ ପରିଣତ କରି ପ୍ରତ୍ୟେକ ଗ୍ରାମବାସୀକୁ ରାଜଯୋଗ ସ୍ୱାଦ ଚଖାଇବାର ମହାନ ଲକ୍ଷ୍ୟ ନେଇ ସହାସ୍ୟ ବଦନରେ ପ୍ରତ୍ୟାବର୍ତ୍ତନ କରନ୍ତି ବିଦ୍ୟାର୍ଥୀଗଣ।
ତାଙ୍କର ସ୍ମିତହାସ୍ୟ ଭରା ଦିବ୍ୟ ମୁଖମଣ୍ଡଳ ତାଙ୍କ ଦିବ୍ୟ ଜୀବନର ପରିଚାୟକ।
ମୋ ନାଁ ଅଞ୍ଜଳିବାଳା ଷଡ଼ଙ୍ଗୀ। ମୁଁ ସେଇ ବହୁଗ୍ରାମ ପାଖରେ ବିଶ୍ୱନାଥପୁର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ଶିକ୍ଷକତା ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରେୟାର କ୍ଲାସ୍ରେ ଆମେ ସବୁଦିନ ସକାଳୁ ଉଠି ଯେତେବେଳେ ଯାଉଛେ, ଆମେ ନିତ୍ୟକର୍ମ ସାରିକି ସ୍କୁଲରେ ବିଦ୍ୟାଳୟରେ ପହଞ୍ଚେ, ଛୋଟ ଛୋଟ ପିଲାଙ୍କୁ ଦେଖିକିରି ଆମେ ତ ସେଇଥିରେ ଅଭ୍ୟସ୍ତ ଯେ ପିଲାମାନେ ସବୁ ପ୍ରାର୍ଥନା କର ଠାକୁରଙ୍କୁ, ସେଇଥିରେ ଆମର ଜୀବନ। ସେ ଜୀବନର ଏଠି ଆମର ଯେଉଁ ଭାବନାର ପରିପୂର୍ଣ୍ଣତାଟା ଏଇଠି ହେଲା। ଆଉ ମୋର ଆଗରୁ ଟିକେ ଟିକେ ଅଭିଜ୍ଞତା, ମୁଁ ଆଗରୁ ବି କ୍ଲାସ୍ କରିଛି ଏଇ ଓମ୍ ଶାନ୍ତି ଯେଉଁ କ୍ଲାସ୍ ତାଙ୍କର ଆଟେଣ୍ଡ କରେ ବହୁଗ୍ରାମରେ ଯେଉଁ ହୁଏ, ଆଉ ମୋତେ ବହୁତ ବି ସେଠି ଭଲ ଲାଗିଥିଲା। କିନ୍ତୁ ଏବେ ଟିକେ ଆମ ଘରଠାରୁ ଦୂର ହେଉଛି ବୋଲି ମୁଁ ଆଉ ସେଠିକି ଯାଇପାରୁନି। କିନ୍ତୁ ଏବେ ଟିକେ ସମସ୍ତେ ଆସୁଛନ୍ତି ଶୁଣି ମନ ହେଲା ମୁଁ ଟିକେ ଯାଇକି ସେଠି କ'ଣ ହେଉଛି, ପରିବେଶ କେମିତିଆ କ'ଣ ସବୁ ଜାଣିବାକୁ ଟିକେ ଇଚ୍ଛା ହେଲା। ତେଣୁ ଆସିଛି ଏବଂ ଆସିକିରି ଯେଉଁ ଅନୁଭୂତି ହେଇଛି ମୋତେ ବହୁତ ଭଲ ଲାଗୁଛି। ଏଠିକାର ଯେଉଁ ଶାନ୍ତ ନିସ୍ତବ୍ଧ ପରିବେଶ, ଏତେ ସୁନ୍ଦର ମନମୁଗ୍ଧକର ପରିବେଶ, ଯାହାକୁ ଯିଏ ନ ଆସିବ ବହୁତ ଦିନ ଧରିକି ନ ରହିଲେ ଆତ୍ମା ଶାନ୍ତି ହେଲା ଭଳିଆ ଲାଗୁନି। ଏତେ ସୁନ୍ଦର ପରିବେଶ, ଏତେ ନୀରବତା, ଆଉ ସଂସାରର ସୁଖ ଆଉ କ'ଣ, ଏଇଟା ତ ଅମୂଲ୍ୟ ସମ୍ପଦ କହିଲେ ଚଳେ। ଆଉ ଯାହା ହଉ ଭଲ ଆସିକିରି ମୋର ବହୁତ ଅନୁଭୂତି ହେଇଛି ଯେ ଏମିତିଆ ଜାଗା ଅଛି ଯେଉଁଠିକି ଲୋକମାନେ ମାନେ ଆନନ୍ଦ ଚିତ୍ତରେ ନିଜର ସେବାଦାନ କରୁଛନ୍ତି। ସେବା କ'ଣ ଆମେ କିଛି ଜାଣୁନା, ଆମେ ଘରେ ବି କାମ କଲେ ବି ଆମେ ସେବା କ'ଣ କିଛି ଅନ୍ୟମାନଙ୍କର କାମ କଲେ ଆମକୁ କଷ୍ଟ ଲାଗେ, କିନ୍ତୁ ଏଠି ଅନ୍ୟମାନେ ଦିନ ରାତି ଖଟୁଛନ୍ତି। ମୋତେ ଦେଖିକି ଏତେ ଖୁସି ଲାଗିଲା ଯେ ସତରେ ତ୍ୟାଗ କ'ଣ ଏଇଠୁ ଶିଖିବାକୁ ଆମେ ପାଉଛୁ। ଆଉ ସମ୍ପର୍କ କ'ଣ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କ'ଣ, ଏଇଠି ଆସିଲେ ନ ଆସିଲେ ନ ବସିଲେ ସେ କଥା ଜାଣି ହେବନି। ତେଣୁ ବହୁତ ଖୁସି, ବହୁତ ଭଲ। ଆଉ ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ, ସେମାନେ ଆସନ୍ତୁ, ଏ ଜାଗା ଥରେ ବୁଲିକି ଯାଆନ୍ତୁ। କେତେ ମନୋହର ପରିବେଶ, କେତେ ଶାନ୍ତ ସ୍ନିଗ୍ଧ ଆଉ ବାତାବରଣ, କି ସୁନ୍ଦର ପରିବେଶ। ବୁଲିକି ଥରେ ଗଲେ ମନ ଭିତରେ ତାଙ୍କର ସେଇ ଜିନିଷଟା ସେ ଉପଲବ୍ଧି କରିପାରିବେ।